ଦୀର୍ଘ 15 ବର୍ଷ ଅପେକ୍ଷାର ଅନ୍ତ। ନିଜ ପେନ୍ସନ୍ ଅର୍ଥରେ ନିର୍ମାଣ କଲେ ଗାଁକୁ ସଂଯୋଗ କରୁଥିବା ପୋଲ। ଘଟଣାଟି ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାରେ। ଏହି ବଦାନ୍ୟ ବ୍ୟକ୍ତି ଜଣକ ହେଉଛନ୍ତି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର କାନପୁର ଗାଁର ଗଙ୍ଗାଧର ରାଉତ। ପୋଲ ଖଣ୍ଡିଏ ପାଇଁ ସ୍ଥାନୀୟ ତିନୋଟି ପଞ୍ଚାୟତର ଲୋକେ ନାନାଦି ହଇରାଣ ହେଉଥିଲେ। ଏଥିପାଇଁ ପ୍ରଶାସନିକ ଅଧିକାରୀଙ୍କଠାରୁ ଆରମ୍ଭ କରି ରାଜନେତା ସମସ୍ତଙ୍କ ପାଖରେ ଗ୍ରାମବାସୀ ନିଜର ଗୁହାରି ଜଣାଇଥିଲେ। ହେଲେ କାମ କରିବା ବେଳକୁ ସବୁ ଠପ୍। ଏପରି ସ୍ଥଳେ ଜଣେ ବ୍ୟକ୍ତି ଚାକିରିରୁ ଅବସର ନେବା ପରେ ପାଇଥିବା ପେନ୍ସନ୍ ଅର୍ଥରେ ନିର୍ମାଣ କଲେ ପୋଲ। ଏଭଳି ଏକ ଜନକଲ୍ୟାଣ କାର୍ଯ୍ୟରେ ନିଜକୁ ନିୟୋଜିତ କରି ଅଞ୍ଚଳ ତଥା ରାଜ୍ୟ ପାଇଁ ବଳିଷ୍ଠ ଉଦାହରଣ ପାଲଟିଛନ୍ତି କାନପୁର ଗାଁର ଗଙ୍ଗାଧର ରାଉତ।
ମୁଁ ପ୍ରଥମେ ଯେତେବେଳେ ଛୋଟ ଛୁଆ ହେଇଥିଲି, ସେତେବେଳେ ନଈରେ ପାଣି ଏତେ ଆସେ ଯେ ଯିବା ଆସିବା କରିତେ ଅସୁବିଧା। ପହଁରା ପହଁରି କରିକି ଯାଉ। ଚାଷବାସ କରିତେ ଯାଇଥାଉ, ବାପା ହେରିକା ଭାରି ହଇରାଣ ହୁଅନ୍ତି। ବଳଦକୁ ପହଁରିକି ନିଅନ୍ତି, ନଙ୍ଗଳ ଜୁଆଳି ବଳଦ କାନ୍ଧେଇକି ପହଁରିକି ଯାଆନ୍ତି। ଆଉ ଲୋକମାନେ ବି ଭାରି ଅସୁବିଧାରେ ଯାଆନ୍ତି। ଏଥର ପାଖାପାଖି ମୋର 15 ଲକ୍ଷ ଟଙ୍କା ଖର୍ଚ୍ଚ ଯାଇଛି। ଆହୁରି ଲକ୍ଷ ଟଙ୍କା ରଙ୍ଗ ଫଙ୍ଗ ପାଇଁ ରଖିଛି ମୁଁ।
ପେନ୍ସନ୍ ଟଙ୍କାରେ କିଏ କାର୍ କିଣି ପରିବାର ସହ ଜୀବନକୁ ଉପଭୋଗ କରୁଥିବା ବେଳେ ଗଙ୍ଗାଧର ଉତ୍କଳମଣି ଗୋପବନ୍ଧୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ହଜାର ହଜାର ଗ୍ରାମବାସୀଙ୍କ ପାଇଁ ପୋଲ ତିଆରି କରିବାରେ ଏହି ଟଙ୍କା ଖର୍ଚ୍ଚ କରିଛନ୍ତି। ପ୍ରାଣୀ ଚିକିତ୍ସା ବିଭାଗରୁ ଅବସର ଗ୍ରହଣ କରିବା ପରେ ଗଙ୍ଗାଧର ନିଜ ପେନ୍ସନ୍ ଟଙ୍କାରେ ସାଳନ୍ଦୀ ନଦୀ ଉପରେ ଥିବା ଅସମ୍ପୂର୍ଣ୍ଣ ପୋଲକୁ ସମ୍ପୂର୍ଣ୍ଣ କରିଛନ୍ତି। ତାଙ୍କର ଏହି କାର୍ଯ୍ୟ ପାଇଁ ଗାଁ ଲୋକେ ତାଙ୍କୁ ସାଧୁବାଦ ଜଣାଇଛନ୍ତି।
ପ୍ରଥମେ ସେ ଆଗେ ଯୋଜନା କରିଥିଲେ ଯେ ଏଇ ଗାଁର ଦୁଃଖ ଦୁର୍ଦ୍ଦଶା ଦେଖିକି ପ୍ରଥମେ କେମିତି ପୋଲ ହେବ ବୋଲି ଚିନ୍ତା କରିଥିଲେ। ସେ ନବକିଶୋର ବେହେରାଙ୍କ ସାଙ୍ଗରେ ମିଶିକି ପ୍ରଥମେ ଆଗେ ଚାର ପୋଲ ବ୍ୟବସ୍ଥା ଗୋଟେ କରିଥିଲେ। ଚାର ପୋଲ ପରେ ମାନେ ଗୋଟେ ସିମେଣ୍ଟ ପୋଲର ଶୁଭାରମ୍ଭ କରିଥିଲେ। ସେ ରିଟାୟାର୍ଡ଼ ହେଲା ପରେ ତାଙ୍କ ଯେଉଁ ପଇସା ପାଇଲେ, ସେ ଚିନ୍ତା କଲେ ଯେ ଗ୍ରାମବାସୀଙ୍କର ଅନୁରୋଧକୁ ଏଡ଼ାଇ ପାରିଲେ ନାହିଁ, ତାଙ୍କ ପରିବାର ସୁଖ ସ୍ୱଚ୍ଛନ୍ଦକୁ ମାନେ ଦୃଷ୍ଟି ନ ଦେଇ ଏ କାମଟି ସେ ସମ୍ପୂର୍ଣ୍ଣ କରିଦେଲେ। ପାଖାପାଖି ସେ 15-16 ଲକ୍ଷ ଟଙ୍କା ଖର୍ଚ୍ଚ କରି ଏ ପୋଲଟି ସମ୍ପୂର୍ଣ୍ଣ କରିଥିବାରୁ ଆମର ଏଇ ଗ୍ରାମବାସୀ ତାଙ୍କ ନିକଟରେ ଚିର କୃତଜ୍ଞ। ତାଙ୍କ ପରିବାର ନିକଟରେ ଆମେ ସବୁଦିନ ପାଇଁ ଉପକୃତ ହୋଇ ରହିବୁ। ଆଉ ଦୁଃଖ, ପୋଲର କନେକ୍ଟିଭ ରାସ୍ତା ନାହିଁ, ଦୁଇ ମୁଣ୍ଡକୁ ରାସ୍ତା ସଂଯୋଗ ହେଇନି। ସରକାରଙ୍କୁ ଅନୁରୋଧ କରୁଛୁ ଯେପରି ଶୀଘ୍ର ଟିକେ ରାସ୍ତା ସଂଯୋଗ କରିଦେଲେ ଆମେ ସମ୍ପୂର୍ଣ୍ଣ ଏହାର ବିନିଯୋଗ କରିପାରିବୁ।
ସାଳନ୍ଦୀ ନଦୀର ଅପର ପାର୍ଶ୍ୱରେ ଲୋକଙ୍କର ବହୁ ତୋଟା ବାଡ଼ି ସହ ଧାନ ଜମି ଆଦି ରହିଛି। ଏହି ପୋଲ ଦେଇ ସୋସୋ, ପଢ଼ିଆରପଲ୍ଲୀ, ବାଲିବରେଇ ପଞ୍ଚାୟତର ଅନେକ ଲୋକ ଯିବା ଆସିବା କରିବା ସହ ଉପକୃତ ହୋଇଛନ୍ତି। ଆଗକୁ ପୋଲର ଦୁଇ ପାର୍ଶ୍ୱ ରାସ୍ତାକୁ ନିର୍ମାଣ କରିବାରେ ସରକାର ଯଦି ନିଜ ଦୃଷ୍ଟି ଦିଅନ୍ତେ, ତେବେ ତାଙ୍କ ଆଶା ସଫଳ ହୁଅନ୍ତା ବୋଲି ଗଙ୍ଗାଧର କହିଛନ୍ତି। ଗଙ୍ଗାଧରଙ୍କ ଏହି ବଦାନ୍ୟତା ପାଇଁ ଗ୍ରାମବାସୀଙ୍କ ସହିତ ରାଜ୍ୟବାସୀ କୃତଜ୍ଞତା ଜଣାଇଛନ୍ତି।
ପୋଲଟି କରିବାକୁ ତ ଏଙ୍କୁ ସମସ୍ତେ ଅନୁରୋଧ କଲେ, ଇଏ ତାଙ୍କ ରିଟାୟାର୍ଡ଼ ପଇସାରେ ପୋଲଟା କମ୍ପ୍ଲିଟ୍ କରିଦେଲେ। ଆଉ ଯିବା ଆସିବା ପାଇଁ ଲୋକଙ୍କର ସୁବିଧା ହେଲା। ସେପଟରେ ଚାଷ ଜମି ଆଉ ତୋଟା ଅଛି। ଆଗରୁ ନଈର ଯେତେବେଳେ ପାଣି ଆସେ, ଏମାନେ ସବୁ ପହଁରିକି ଗାଁ ଲୋକମାନେ ସେପାରି କି ଯାଆନ୍ତି ତାଙ୍କ ବିଲ ବାଡ଼ିକି। ଆଉ ଏବେ ସବୁ ଭଲରେ ଯାଉଛନ୍ତି ପୋଲରେ ଚଢ଼ିକି।
ରାଜ୍ୟ ସରକାର ଗଙ୍ଗାଧରଙ୍କ ମହତ ଉଦ୍ଦେଶ୍ୟକୁ ସମ୍ମାନ ଦେଇ ପୋଲର ଉଭୟ ପାର୍ଶ୍ୱରେ ରାସ୍ତା ନିର୍ମାଣ କଲେ ସ୍ଥାନୀୟ ଗ୍ରାମବାସୀ ଉପକୃତ ହୋଇପାରନ୍ତେ ବୋଲି ସାଧାରଣରେ ଆଶା ପ୍ରକାଶ କରାଯାଇଛି। ଆନନ୍ଦପୁରରୁ ରାଜକିଶୋର ଜେନାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।